ପୂର୍ବତନ ଏମପି ପ୍ରଦୀପ ମାଝୀ, ମୋ ସାନ ଭାଇ, ଆମ ସମସ୍ତଙ୍କର ପ୍ରିୟ ବିଧାୟିକା, ପୂର୍ବତନ ମନ୍ତ୍ରୀ ପଦ୍ମିନୀ ଦିଆନ, ମୋ ସାନ ଭଉଣୀ ପଦ୍ମିନୀ ଦିଆନ ମହାଶୟ।
ଏବଂ ପୁଷ୍ପ ଅର୍ପଣ କରୁଛନ୍ତି ସେ ବର୍ତ୍ତମାନ ନିଜ କର କମଳରେ। ଆଉ ବର୍ତ୍ତମାନ ସେ ତାଙ୍କ ନିଜ ହାତରେ ପୁଷ୍ପ ଅର୍ପଣ କରି ଫ୍ଲୋରାଲ ଟ୍ରିବ୍ୟୁଟ୍ ସେ ଦେଉଛନ୍ତି ସ୍ୱର୍ଗତ ତୁଳସୀଧର ମାଝୀଙ୍କର ପଦ୍ମିନୀ ଦେବୀଙ୍କୁ, ଶ୍ରୀଯୁକ୍ତ ପ୍ରଦୀପ ମାଝୀଙ୍କୁ, ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାଝୀଙ୍କୁ ଆମେ ଫୁଲତୋଡ଼ା ଦେଇ ସ୍ୱାଗତ କରୁଛୁ। ଏହି ମଞ୍ଚରେ ମଞ୍ଚାସୀନ ହେବା ପରେ ଏ ମଞ୍ଚର ଗର୍ବ ଗୌରବକୁ ସେ ଆହୁରି ବଢ଼ାଇ ଦେଇଛନ୍ତି ଆଉ ଏ ମଞ୍ଚକୁ ଆହୁରି ସୁଶୋଭିତ ସୁମଣ୍ଡିତ କରିପାରିଛନ୍ତି ଆପଣଙ୍କର ଆଜି ସଦୟ ଉପସ୍ଥିତି। ସେଥିପାଇଁ ଆମେ ଜିଲ୍ଲା ପୋଲିସ କୋରାପୁଟ ତରଫରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଆଉ ଏ ଅଞ୍ଚଳବାସୀମାନଙ୍କ ତରଫରୁ ଆପଣଙ୍କୁ ପୁନର୍ବାର ଏ ମଞ୍ଚ ନିକଟକୁ ସାଦର ନିମନ୍ତ୍ରଣ କରୁଛୁ। ଆଜ୍ଞା, ଚେୟାରମ୍ୟାନ୍ ମହାଶୟ ମଧ୍ୟ ଆମ ଗହଣରେ ଉପସ୍ଥିତ, ଚେୟାରମ୍ୟାନ୍ ମଧ୍ୟ ସଦୟ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ମଧ୍ୟ ସାଦର ନିମନ୍ତ୍ରଣ କରିବୁ, ସେ ମଞ୍ଚ ଉପରକୁ ଆସିବେ ଏବଂ ଆସନ ଗ୍ରହଣ କରିବା ହେବେ। ଆପଣମାନେ ସମସ୍ତଙ୍କୁ ଆମେ ଏକାଠି ପାଇ ଅତି ଗୌରବ ମନେ କରୁଛୁ ଏବଂ ଆପଣ ଏହି ସଭାର ଗୌରବକୁ ଆହୁରି କୋଟପାଡ଼ବାସୀ ଯେଉଁ ସ୍ନେହ ଶ୍ରଦ୍ଧା ଦେଇ 6 ବର୍ଷ ପରେ ବି ମନେ ରଖିଛନ୍ତି ଆପଣଙ୍କର ହୃଦୟରେ, ଆଉ ସେଥିପାଇଁ ଆମେ ଏଠି ଉପସ୍ଥାପନ କରୁଥିଲୁ ଯେ ଜିଲ୍ଲା ପୋଲିସ ଆଜି ଗର୍ବିତ କରିବ ଏବଂ ସେ ମଧ୍ୟ ଆପଣଙ୍କ ପୋଲିସ ବିଭାଗର କର୍ମଚାରୀ। ତା ସହିତ ତୁଳସୀଧର ଆଜ୍ଞା ଥିଲେ ଆଉ ଶ୍ରୀଯୁକ୍ତ ସୀସା ଥିଲେ ଏବଂ ଅନ୍ୟ 5 ଜଣ ଆସିଷ୍ଟାଣ୍ଟ ଡ୍ରାଇଭର ବି ଥିଲେ। ତ ଦୁଃଖ ଏଇଥିପାଇଁ କି ଆମେ ତାଙ୍କୁ ଅସମୟରେ ହଠାତ୍ ଆକସ୍ମିକ ଭାବରେ ହରାଇ ବସିଲୁ। କିନ୍ତୁ ଆଜି ଖୁସିର ବିଷୟ ଏଇଆ କି ଆମ ପୋଲିସ ଭାଇଙ୍କ ପାଇଁ ମଧ୍ୟ ଗୋଟେ ଗର୍ବର ବିଷୟ ଏଇଆ କି 2017 ପରେ ଆଜି ଆସିକି 2023 ମସିହା ହେଇଗଲା, 18 19 1। ତ ଆମେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଆଜି ଗର୍ବିତ ଯେ ପୋଲିସ ସବୁବେଳେ ଆପଣମାନଙ୍କର ସେବା କରେ। ପୋଲିସ ସବୁବେଳେ ନ ଖାଇ ନ ପିଇ ଦୀପାବଳି, ଦଶହରା, ଦୁର୍ଗା ପୂଜାରେ ନିଜ ଘର ପରିବାରର ପୂଜା ସବୁ ଛାଡ଼ି ସେଇ 2 ଦିନ 4 ଦିନ, କିନ୍ତୁ ତାପରେ ଆଉ ଥରେ ଭୁଲି ଯାଆନ୍ତି। କିନ୍ତୁ ଆଜି ଏ ଗାଁରେ କୋଚିଆ ଗାଁବାସୀ ଆପଣମାନେ ସ୍ୱର୍ଗତ ଶହୀଦ ତୁଳସୀଧର ଭାଇଙ୍କୁ ମନେ ରଖିଛନ୍ତି ଆଉ ତାଙ୍କୁ ହୃଦୟରେ ସ୍ଥାନ ଦେଇଛନ୍ତି, ତାଙ୍କୁ ଗାଁର ଯିବା ରାସ୍ତାରେ ସ୍ଥାନ ଦେଇଛନ୍ତି ତାଙ୍କର ପ୍ରତିମୂର୍ତ୍ତି ଉଦ୍ଘାଟନ କରିବା ପାଇଁ। ଇଏ ପୋଲିସ ବାହିନୀ ପ୍ରତି ଆମ ପ୍ରତି ଗୋଟେ ଗର୍ବର ବିଷୟ ଯେ ଆମେ ପୋଲିସରେ କାମ କରିଥିଲେ ମଧ୍ୟ ଆମର ତ୍ୟାଗ ବଳିଦାନକୁ ଲୋକମାନେ କେବେ ଭୁଲନ୍ତି ନାହିଁ। ଏମିତି ଗୋଟେ ଗୋଟେ ଜାଗାରେ ଲୋକମାନେ ଅଛନ୍ତି ଯିଏକି ଆଉ ସିଏ ତାଙ୍କ କର କମଳରେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ଏ ସଭାର ଶହୀଦ ସ୍ୱର୍ଗତ ତୁଳସୀଧର ମାଝୀଙ୍କ ଏ ଆଜିର ପ୍ରଦୀପକୁ ପ୍ରଜ୍ୱଳନ କରୁଛନ୍ତି। ସଭା କାର୍ଯ୍ୟକ୍ରମ ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ସମସ୍ତଙ୍କୁ ମଧ୍ୟ ମାଝୀ ପରିବାର ତରଫରୁ ଆଉ କୋରାପୁଟ ପୋଲିସ ତରଫରୁ। ବର୍ତ୍ତମାନ ସେ ପୁନର୍ବାର ଆସନ ଗ୍ରହଣ କରିବେ। ଆମ ଜିଲ୍ଲା ପୋଲିସର ମଧ୍ୟ ଗୋଟେ ବରିଷ୍ଠ କାର୍ଯ୍ୟକର୍ତ୍ତା ସଦୟ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଗଣେଶ ଭାଇ। ସେ ମଧ୍ୟ ଅବସର ଗ୍ରହଣ କଲେ ବି ସେ ଅତି